ହ୍ୟାଲୋ ଭିଉଅର୍ସ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷ୍ଟଡି ଆଂଶକୁ। ଚାଲନ୍ତୁ ଆଜି ଦେଖିବା ଓଡ଼ିଆ ଭାଷାର ଧ୍ୱନି ସ୍ୱର। ଭାଷା କାହାକୁ କୁହାଯାଏ? ଭାଷା ମନୁଷ୍ୟର ମୁଖ ଉଚ୍ଚାରିତ ଅର୍ଥ ପ୍ରକାଶକ ଧ୍ୱନି ସମଷ୍ଟିକୁ ଭାଷା କୁହାଯାଏ। ଭାଷା ଭାଷ ଧାତୁରୁ ନିଷ୍ପନ୍ନ। ଆମେ ଦୈନନ୍ଦିନ ଜୀବନରେ ହିଁ ଭାଷା ବ୍ୟବହାର କରୁଛେ। ଏହା ଆମର ନିତାନ୍ତ ଜରୁରୀ ମଧ୍ୟ ଅଟେ, କାରଣ ନିଜର ମନର ଭାବକୁ ଅନ୍ୟମାନଙ୍କ ନିକଟରେ ପରିପ୍ରକାଶ କରିବାର ଏହା ଏକ ଅଭିନବ ଉପାୟ। ତାପରେ ଜାଣିବା ପ୍ରଶ୍ୱାସ କାହାକୁ କୁହାଯାଏ ନା ବାହାରୁ ଭିତରକୁ ଯାଉଥିବା ବାୟୁକୁ ପ୍ରଶ୍ୱାସ କୁହାଯାଏ। ନିଶ୍ୱାସ କାହାକୁ କୁହାଯାଏ? ଭିତରୁ ବାହାରକୁ ଯାଉଥିବା ବାୟୁକୁ ନିଶ୍ୱାସ କୁହାଯାଏ। ଏହି ନିଶ୍ୱାସ ମାଧ୍ୟମରେ ହିଁ ଧ୍ୱନିର ଉତ୍ପନ୍ନ ହୁଏ। ତାହେଲେ ପ୍ରଶ୍ନ ହେବ, ଧ୍ୱନି ସୃଷ୍ଟି ହୁଏ କେମିତି? ଏହାର ଉତ୍ତର, ନିଶ୍ୱାସ ବାୟୁ ସାହାଯ୍ୟରେ ଧ୍ୱନି ଉଚ୍ଚାରିତ ହୁଏ। ଆମମାନଙ୍କର ଯେତେବେଳେ କିଛି କହିବାର ଇଚ୍ଛା ଜାଗ୍ରତ ହୁଏ, ସେତେବେଳେ ଆମେ ସେହି ଇଚ୍ଛା ଶକ୍ତି ବଳରେ ନିଶ୍ୱାସ ନିର୍ଗମ ପଥରେ କୌଣସି ନା କୌଣସି ସ୍ଥାନରେ ପେଶୀ ସଞ୍ଚାଳନ ହେତୁ ବା ଭାଷଣ ଅବୟବ ମାନଙ୍କରେ ବାଧା ସୃଷ୍ଟି ହେତୁ ନିଶ୍ୱାସ ବାୟୁ ବ୍ୟାହତ ହୋଇ ଧ୍ୱନିରେ ପରିଣତ ହୁଏ। କେମିତି ପରିଣତ ହୁଏ ଧ୍ୱନି? ନା କୌଣସି ନା କୌଣସି ଆମ ଯେଉଁ ବାକ୍ଯନ୍ତ୍ର ରହିଛି, ସେଇ ନିଶ୍ୱାସ ନିର୍ଗମ ପଥରୁ କୌଣସି ନା କୌଣସି ମାଂସପେଶୀ ସଞ୍ଚାଳନ ହେତୁ ତାହା ସୃଷ୍ଟି ହୋଇଥାଏ। ତାପରେ ଦେଖିବା ବାକ୍ଯନ୍ତ୍ର କାହାକୁ କୁହାଯାଏ। ବାକ୍ର ଅର୍ଥ ଭାଷା। ମନୁଷ୍ୟର ଯେଉଁ ଅବୟବ ସମଷ୍ଟିର ସଞ୍ଚାଳନ ଫଳରେ ଉତ୍ପନ୍ନ ହୁଏ, ତାହାକୁ ବାକ୍ଯନ୍ତ୍ର କୁହାଯାଏ। ଏଠି ଆମେ ଦେଖିବା ବାକ୍ଯନ୍ତ୍ରର ଚିତ୍ର। ପ୍ରଥମରେ କ'ଣ ଆସେ? ଓଷ୍ଠ। ଓଷ୍ଠ ଉଭୟ ତଳ ଉପରକୁ ବୁଝାଏ। ଦ୍ୱିତୀୟ ନମ୍ବରଟି ଦନ୍ତ, ଏହା କେବଳ ଉପର ଦନ୍ତକୁ ହିଁ ବୁଝାଏ। ବର୍ଷ କେଉଁଠି ଆମେ ଚିହ୍ନିବା କିପରି? ଉପର ଦାନ୍ତର ସାମାନ୍ୟ ତଳକୁ ଥିବା ମାଂସପେଶୀକୁ କ'ଣ କୁହାଯାଏ ନା ବର୍ଷ କୁହାଯାଏ। 4 ନମ୍ବରରେ ଅଛି କଠିନ ତାଳୁ। ବର୍ଷଠୁ ବୁଢ଼ା ଆଙ୍ଗୁଠି ଟିପି ମାଡ଼ି ମାଡ଼ି ଆଗକୁ ଚାଲିଲେ ଯେଉଁ ସ୍ଥାନଟି ଟାଣ ଲାଗେ, ତାହାକୁ କଠିନ ତାଳୁ କୁହାଯାଏ। ଏହାକୁ ମୂର୍ଦ୍ଧା ମଧ୍ୟ କୁହାଯାଏ। 5 ନମ୍ବରରେ ଅଛି କ'ଣ? କୋମଳ ତାଳୁ। କଠିନ ତାଳୁର ଜଷ୍ଟ ଆଗକୁ ଗଲେ ଯେଉଁ ସ୍ଥାନଟି କୋମଳ ଲାଗେ, ତାହା ହେଉଛି କୋମଳ ତାଳୁ। 6 ନମ୍ବର ଅଲିଜୁହା। ଖଣ୍ଡିଏ ମାଂସ ପିଣ୍ଡ ତଣ୍ଟି ଆଡ଼କୁ ଝୁଲି ରହିଛି, ତାହାକୁ ଅଲିଜୁହା କୁହାଯାଏ। ଏହା ଆମେ କିପରି ଜାଣିବା? ଆଇନା ସାମ୍ନାରେ ଆଁ କରି ଦେଖିଲେ ଏହାକୁ ଆମେ ସହଜରେ ଜାଣିପାରିବା। 7 ନମ୍ବର ଜିହ୍ୱ ଶିଖର କାହାକୁ କୁହାଯାଏ? ଜିହ୍ୱର ଅଗ ଟିପି ଆମେ ଜାଣିପାରିବା ଏହା ଜିହ୍ୱ ଶିଖର ବୋଲି। ଅଗ୍ରଜିହ୍ୱା କିପରି ଜାଣିବା? ଜିହ୍ୱାର ଯେତିକି ଅଂଶ ସ୍ୱାଭାବିକ ଭାବରେ ପାଟିର ବାହାରକୁ ଆସେ, ତାହା ହିଁ ଅଗ୍ରଜିହ୍ୱା। ମଧ୍ୟଜିହ୍ୱା ହେଉଛି ଜିହ୍ୱାର ମଧ୍ୟଭାଗ। ପଶ୍ଚ ଜିହ୍ୱାଟି ଜିହ୍ୱାର ପଶ୍ଚ ଭାଗ। 11 ନମ୍ବରରେ ଅଛି ଗଳଗହ୍ୱର। କୋମଳ ତାଳୁ ଓ ପଶ୍ଚ ଜିହ୍ୱା ଯେଉଁଠି ଶେଷ ହୋଇଛି, ସେଇଠି ଟିକିଏ ତଳକୁ ଗଳଗହ୍ୱର ରହିଛି। 12 ନମ୍ବର ସ୍ୱର ଯନ୍ତ୍ରାବରଣ। ଗଳଗହ୍ୱର ତଳକୁ ସ୍ୱର ଯନ୍ତ୍ରାବରଣ ଅଛି, ଯେଉଁଟାକୁ ଆମେ ତଣ୍ଟି କୁହନ୍ତି। ଯଦି ଆମେ କଥା କହିପାରୁଛନ୍ତି, ତାହାର କେବଳ ଏହି ସ୍ୱର ଯନ୍ତ୍ରାବରଣ ଦ୍ୱାରା ହିଁ ଆମେ ଭାଷାର ଅଧିକାରୀ ହୋଇପାରୁଛନ୍ତି। 13 ନମ୍ବର ଯଦି ଦେଖିବା ସ୍ୱରଯନ୍ତ୍ର। ସ୍ୱରଯନ୍ତ୍ରଟି ଛୋଟ ପେଟିକା ପରି। ଏଥିରେ ସୂକ୍ଷ୍ମ ତନ୍ତୁ ନିର୍ଗତ ଦୁଇଟି ପରଦା ଅଛି। ଏହି ପରଦା ଦୁଇଟିକୁ ସ୍ୱରତନ୍ତ୍ରୀ କୁହାଯାଏ। ଏହି ସ୍ୱରତନ୍ତ୍ରୀ କେତେକ ଧ୍ୱନିର ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ ଦ୍ୱୟ ପରସ୍ପର କ'ଣ ହୁଅନ୍ତି? ନିକଟବର୍ତ୍ତୀ ହୋଇ ଆସନ୍ତି। ନିଶ୍ୱାସ ବାୟୁ ଉଭୟର ଧାରକୁ କମ୍ପିତ କରି ମଝିରେ ନିର୍ଗତ ହୋଇଥାଏ। ସ୍ୱରତନ୍ତ୍ରୀର ଏଭଳି କମ୍ପନକୁ ଘୋଷ ବା ନାଦ କୁହାଯାଏ। ଆମେ ଜାଣିଛନ୍ତି ସଘୋଷ ଆଉ ଅଘୋଷ। ଯଦି ସଘୋଷକ ଧ୍ୱନି କ'ଣ ତାହେଲେ ଜାଣିବା। ଯେଉଁ ଧ୍ୱନିର ଉଚ୍ଚାରଣରେ କମ୍ପନ ସୃଷ୍ଟି ହୁଏ ତାହାକୁ ସଘୋଷ ଧ୍ୱନି କୁହାଯାଏ। ସ୍ୱରଯନ୍ତ୍ରର ଏହି ଯେଉଁ କମ୍ପନକୁ ତାହେଲେ କ'ଣ କୁହାଗଲା? ସଘୋଷ ଧ୍ୱନି। ଏହାର ଉଦାହରଣ ଯଦି ନେବା, ଗ, ଘ, ଏ ଦୁଇଟି କ'ଣ ନା ସଘୋଷ ଧ୍ୱନି। ଗ ଆମେ ଉଚ୍ଚାରଣ କଲେ ନିଶ୍ଚିତ ସ୍ୱର ଯନ୍ତ୍ରରେ କମ୍ପନ ସୃଷ୍ଟି ହୁଏ। ତାପରେ ଦେଖିବା ଆମେ କ'ଣ ନା ଅଘୋଷ ଧ୍ୱନି। ଅଘୋଷ ଧ୍ୱନି କ'ଣ? ଯେଉଁ ଧ୍ୱନିର ଉଚ୍ଚାରଣରେ ସ୍ୱରତନ୍ତ୍ରୀର କମ୍ପନ ସୃଷ୍ଟି ହୁଏ ନାହିଁ ତାହାକୁ ଅଘୋଷ ଧ୍ୱନି କୁହାଯାଏ। ତାହେଲେ ସ୍ୱର ଯନ୍ତ୍ରରେ ଯଦି କୌଣସି କମ୍ପନ ସୃଷ୍ଟି ନହେଲା ତାହେଲେ ଆମେ ଜାଣିବା କ'ଣ? ତାହା ଅଘୋଷ ଧ୍ୱନି। ତ ଏହାର ଉଦାହରଣ ଦୁଇଟା ନେବା, କ ଏବଂ ଖ ଅଘୋଷ ଧ୍ୱନି ଅଟେ, କାରଣ ଆମେ କ ଏବଂ ଖକୁ ଉଚ୍ଚାରଣ କଲାବେଳେ ତାହା ସ୍ୱରଯନ୍ତ୍ରର କମ୍ପନ ହୋଇନଥାଏ। ତେଣୁ ଏଠି ଆମେ ମନେ ରଖିବା ଦରକାର ଯେ କି ବ୍ୟଞ୍ଜନ ବର୍ଣ୍ଣର ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ଅଘୋଷ ଧ୍ୱନି ସ୍ଥଳେ ବର୍ଗର ବ୍ୟଞ୍ଜନ ବର୍ଗର ଚତୁର୍ଥ ଏବଂ ତୃତୀୟ କ'ଣ ଅଟନ୍ତି? ସଘୋଷ ଧ୍ୱନି ଅଟନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ପରବର୍ତ୍ତୀ ପାର୍ଟରେ।